ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି କି ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ କହିବି କି ସେମାନେ ମୋ ଖାଲି ସବସ୍କ୍ରାଇବ୍ ତ କରିଦେଲେ ହେବନି, ନିଶ୍ଚିନ୍ତ ମୁଁ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛି, ନିଶ୍ଚିନ୍ତ ଭାବରେ ମୋ ବ୍ଲଗ୍କୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଆଉ ବେଶୀ ବକ୍ ବକ୍ ହେଇକିନା ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଅଲରେଡ଼ି ତ ମୁଁ ବ୍ଲଗ୍ ଆରମ୍ଭ କରିସାରିଥିଲି। ଆପଣମାନେ ଦେଖିଲେ କି ମୁଁ ଫ୍ରେଶ୍ ହେଇକିନା ଗାଧୁଆ ପାଧୁଆ ସାରି, ମୋ କାମ ସାରି ମୁଁ ଛାତ ଉପରକୁ ଯାଇଥିଲି କପଡ଼ାପତ୍ର ଶୁଖେଇବା ପାଇଁ। ତ ସେ କାମ ତ ମୋର ସରିଲାଣି, ତାପରେ ବି ବହୁତ କିଛି କାମ ସରିଲାଣି। ତ ପତି ପରମେଶ୍ୱର ଗୋଟେ ତରଭୁଜ ଆଣିଥିଲେ, ତ ସେ ତ ପଳେଇଲେ। ତାଙ୍କୁ କହୁଥିଲି କି ଖାଇକି ଯିବା ପାଇଁ, ମନା କଲେ। ତ ବାପା ଖରାରୁ ଆସିଛନ୍ତି, ସେଥିପାଇଁ ମୁଁ ଏଇଠି ବସିକିନା ଗୋଟେ ତରଭୁଜ କାଟୁଛି। ତା ଭିତରେ ଅଲରେଡ଼ି ରୋଷେଇବାସ ଆଉ କାଲି ଅଛି ସୁଦଶା ବ୍ରତ, ସେଥିପାଇଁ ବି ବହୁତ ସାରା କାମ ମୋର ରହିଛି। ତ ସେଥିପାଇଁ ବି ଟିକେ ତରବରରେ ଅଛି। ତ ବାପା ଏଇଠୁ ଖରାରୁ ଆସିଲେ, ତ ସେଥିପାଇଁ ତାଙ୍କୁ ତରଭୁଜ କାଟିକି ଦେଉଛି।
ପଇସା ଆଣିଛୁ? ପଇସା ଆଣିଲେ ତରଭୁଜ ଆମର।
ତ ଦେଖନ୍ତୁ ଆଗକୁ ବ୍ଲଗ୍ରେ ଆଉ ସବୁ କ'ଣ କ'ଣ ହେଉଛି।
ଆମର ଖାଲି ସେମିତି ତରଭୁଜ। ଏମିତି କାଟିଦେବି। ନଉନୁ, ନେ ନେ ଟିକେ ନଉନୁ। ଆରେ ନେ ନେ, ତାକୁ ଦେଖା, ତାକୁ ଦେଖା। ନିଅ ତମେ ବିଟ ଲୁଣ ଦେବି ତମକୁ। ଇଏ ବେଶୀ ଦିନ ରହିନଥାନ୍ତା ବା, ଏଇ ମୂଳ ଆଡ଼ୁ ଶୁଖି ଯାଇଛି, ସଢ଼ି ଯାଇଥାନ୍ତା ସେ ତରଭୁଜ ଭଳିଆ।
କଖାରୁ।
ତରଭୁଜ, ତରଭୁଜ ଖାଇଲୁ, ପଇସା ଆଣିକି ଦବୁ ହେଲା। କେତେ ଟଙ୍କା ଆଣିକି ଦବୁ?
କଳା ହେଇନି।
ନା ବା, ହେଇନି। ସେ ଖାଲି ଇଏ ମାରିକି, ସ୍ପ୍ରେ ମାରିକି ଫଟୋ ଉଠେଇଦେଲି ଥର।
ଯେମିତିକି ମୁଁ କହିଥିଲି କାଲି ସୁଦଶା ବ୍ରତ ଅଛି, ତ କାଲି ତ ସକାଳୁ ଉଠିକି ଏତେ ସାରା କାମ କରିହେବନି। ସେଥିପାଇଁ ଆଜି କିଛି କାମ ସାରିଦେବି ବୋଲି ଭାବିଛି। କିଛି କାମ ବୋଲି 75% କାମ ମାନେ ବୁଧବାର ସରିଯାଏ। ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ ହେଉ, ତ 75% କାମଟା ସରିଯାଏ ବୁଧବାର ଦିନ। ଆଉ ଯାହା କାମ ଥାଏ, ବାକି କାମ ଥାଏ, ସେଇଟା ବୁଧବାର ଦିନ, ସରି, ଗୁରୁବାର ଦିନ ହୁଏ। ଦେଖନ୍ତୁ, ସିଆଡ଼େ ମୋ କାମ ଭିତରେ ଏଠି ରାଣୀ ମା ମୋର କ'ଣ କରୁଛନ୍ତି। ଏତେ ସଇତାନ, ଏତେ ସଇତାନ, ମାନେ କହିବାର କଥା ନାହିଁ। ନିଜେ ନିଜେ ପ୍ୟାଣ୍ଟ ପିନ୍ଧିବାରେ ବ୍ୟସ୍ତ। ଦେଖନ୍ତୁ ସେ କ'ଣ କରୁଛି, ପୁରା ସଇତାନ। ତ ମୋର ସେପଟେ ଦେଖିଲେ କି ମୁଁ ଘର ଝାଡ଼ୁଥିଲି। ଘର ଝାଡ଼ିବା ପରେ ମୁଁ ଏଠି ଘରଟା ପୋଛା ମାରି ଦେଉଛି, କାରଣ ଘରଟା ଶୁଖିଲେ ପୁଣି ଚିତା ବି ପକାଇବାର ମୋତେ ଅଛି। ତ ଏଇଠି ଚାଉଳଟା ବତୁରେଇ ଦେଉଛି, ପରେ ବାଟିବି। ବାଟିଲା ବେଳେ, ସରି, ଏଇଠି ଚାଉଳଟା ଆଗ ବତୁରେଇ ଦେବି, ତାପରେ ବଟା ହେବ।
ମୁଁ ଚାଲିବି ଚିତା ପକାଇବା ପାଇଁ। ଏଇଟାକୁ ଆଣ କୁହନ୍ତି। ତ ଅରୁଆ ଚାଉଳଟାକୁ ଆପଣ ଦେଖିଥିବେ। ତୋ ଫୋନ ତୁ ଭାଙ୍ଗିବ କାହିଁକି? ରହ ଟିକେ। ତ ଏଇଟା ମୁଁ ଯାଉଛି ଚିତା ପକାଇବା ପାଇଁ। ଆପଣ ଦେଖିବେ ମୁଁ କେମିତି ଚିତା ପକାଉଛି। ବନ୍ଦ।
ଦେ।
ଆସିକି ରାତି ହେଲାଣି, ତ ଭାବିଲି କି ଏଇନା ଟିକେ ଫ୍ରି ଅଛି, ସେଥିପାଇଁ ମୁଁ ଏଠି ଚିତା ପକାଉଛି। ତ ପ୍ରଥମେ ମୁଁ ଠାକୁରଙ୍କ ଘରୁ ଷ୍ଟାର୍ଟ କରିବି ଚିତା ପକାଇବା, ତାପରେ ଇଶାଣ, ଚଉରା। ଆଉ ଯେହେତୁ ସୁଦଶା ବ୍ରତରେ ଏତେ ଚିତା ପଡ଼େନି, କେବଳ ମାନେ ପ୍ରତି ଘର ଦୁଆର ମୁହଁରେ ପଡ଼େ ଆଉ ଠାକୁରଙ୍କ ପାଖରେ, ଚଉରା ଆଉ ଇଶାଣରେ ପଡ଼େ। ତ ସେଥିପାଇଁ ବେଶୀ କିଛି ମାନେ ସବୁଆଡ଼େ ହେବନି। ମାନେ ମାଣବସାରେ ଯେମିତି ବହୁତ ହୁଏ, କିନ୍ତୁ ଆଉ ସୁଦଶା ବ୍ରତରେ ଟିକେ ଅଳ୍ପ ଚିତା ପଡ଼େ, କିନ୍ତୁ ଅଳ୍ପ ଚିତା ପଡ଼େ। ଦେଖନ୍ତୁ, ମୁଁ ସେଠି ଚିତା ପକାଉଛି। ମୋର ପୁରା ସଇତାନ ପିଲା ମାନେ କ'ଣ କରୁଛି ଦେଖ। ମୁଁ ଉପରେ ଚଢ଼ି ମାନେ କ'ଣ ଆଣିବା ପାଇଁ ଚେଷ୍ଟା କରୁଛି। ତ।
ତ ଦେଖନ୍ତୁ, ବୁଧବାର ତ ସବୁ କାମ ମୁଁ ଯାହା ବି କଲି, ଆପଣମାନଙ୍କ ସହିତ ସେଇଟା ସେୟାର କଲି। ତ ଏଇଟା ପୂଜା କେମିତି ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେହି କେହି ମନ୍ଦିରକୁ ନେଇକି ଯାଆନ୍ତି ପୂଜା କରିବା ପାଇଁ, ଆଉ କିଏ କିଏ ଘରେ ପୂଜା କରନ୍ତି। କିନ୍ତୁ ଆମର ମୁଁ ବାହାଘର ପରଠାରୁ ଆସିକି ଦେଖିଛି ଯେ ଆମର ମାନେ ମନ୍ଦିରରେ ପୂଜା ହେଇକି ଆସେ ଆଉ ଘରେ ପାଣି ଛଡ଼ା ହୁଏ, ପିଠା ହୁଏ, ମଣ୍ଡା ପିଠା ହୁଏ। ଆଜି କେବଳ ଗୁନୁ ପାଇଁ ପିଠା ହେଲାନି, କେବଳ ମନ୍ଦିରରେ ପୂଜା ହେଇକିନା ଆସିଲା। ତ ଘରେ ଯାହା ବି ଭୋଗ ଥିଲା, ତାକୁ ନେଇକିନା ମୁଁ ପାଣି ଛଡ଼େଇଲି, ସରି, ପାଣି ଛଡ଼ଉଛି। ତ ଏଇଠି ଦେଖନ୍ତୁ, ମୁଁ ବ୍ରତରେ ଗଣ୍ଠି ପକାଉଛି। ସୁଦଶା ବ୍ରତରେ ଲକ୍ଷ୍ମୀଙ୍କର 10 ନାମ ନେଇକି ଗଣ୍ଠି ପକାଯାଏ, ତାପରେ ଯାଇକିନା ଲଗା ହୁଏ ବ୍ରତ। ବ୍ରତକୁ ପାଣି ଚଢ଼େଇବା, ଠାକୁର ପୂଜା ସବୁ କାମ ସରିଗଲା। ତ ମାନେ ସକାଳର କାମ ସବୁ ସାରିକିନା ଏଠି ଲଞ୍ଚ ପାଇଁ ମୁଁ ଏଠି ମାନେ ପ୍ରିପାରେସନ୍ ଚାଲିଛି। ତ ଅଲରେଡ଼ି ଅଧାରୁ ଅଧା କେତେ ମାନେ ପ୍ରାୟତଃ ରୋଷେଇ ସରିଗଲାଣି। ତ ମୁଁ ଏଠି କ୍ଷୀରିଟା କରୁଛି ଗୁନୁ ପାଇଁ। ମା କହିଲେ କି ଗୁନୁ ପାଇଁ କ୍ଷୀରି କରିବା ପାଇଁ। ତ ଏଇଠି କ୍ଷୀରିଟା ମୁଁ କରୁଛି। ମୁଁ ପ୍ରେସରରେ କ୍ଷୀରି କରୁଛି, କାରଣ ଅଳ୍ପ କ୍ଷୀରି କରିବାର ଥିଲା, ତ ଶୀଘ୍ର ବି କରିବାର ଥିଲା, କାରଣ ଶୀଘ୍ର ହେଲେ ଗୁନୁ ଖାଇବ। ତ ସେଥିପାଇଁ ମୁଁ ପ୍ରେସରରେ କ୍ଷୀରି କରିଦେଲି। ତ ପୁରା ଆଜି ଭୋଜି ଷ୍ଟାଇଲରେ କ୍ଷୀରିଟା ହେଉଛି, କଲର୍ ବି ଭଲ ଦେଖାଯାଉଛି। ତ ଯାହାର କ୍ଷୀରି ଖାଇବା ପାଇଁ ଇଚ୍ଛା ଅଛି, ସେ ଆମ ଘରକୁ ଆସନ୍ତୁ, କ୍ଷୀରି ଖାଇକିନା। ଖାଲି କ୍ଷୀରି ନୁହେଁ, କ୍ଷୀରି ସହିତ ଭାତ, ଡାଲମା ଆଉ ଶାଗ ଭଜା, ଖଟା। ତ ଏଇଠି ଦେଖନ୍ତୁ, ମୋର କ୍ଷୀରି ଅଲରେଡ଼ି ସରିଲାଣି ଆଉ ତା ଦେହରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି ମୁଁ। ତ ଦେଖନ୍ତୁ, ମୁଁ କହୁଥିଲି କି ଭାତ ଅଲରେଡ଼ି ରୋଷେଇ ସରିଲାଣି ବୋଲି, ଭାତ ଏଠି ସରିଲାଣି। ତ ପଣସ କଠା ପଡ଼ିକି ଡାଲମା ହେଇଛି। ତାପରେ ଦେଖନ୍ତୁ ଖଟାକୁ, ଦେଖନ୍ତୁ ଖଟା, ତାପରେ ଆଉ ଗୋଟେ ଜିନିଷ ଶାଗ ଭଜା। ମୁଁ ଏଠି ଗୁନୁ ପାଇଁ କ୍ଷୀରି ଶୀତଳଉଛି, ସେ ଖାଇବ ବୋଲି। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଦେଖ।